ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଶ ଗଠନରେ ଛାତ୍ର ସମାଜର ଭୂମିକା ବିଷୟବସ୍ତୁ ଆଧାରରେ ସବୁଠୁ ସୁନ୍ଦର ରଚନାଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ମଣିଷ ଏକ ସାମାଜିକ ପ୍ରାଣୀ ଅଟେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମାଜ ମଧ୍ୟରେ ରହିବାକୁ ସେ ବାଧ୍ୟ ହୋଇଥାଏ। ଗୋଟିଏ ସୁସ୍ଥ ସମାଜ ମଣିଷର ସାମଗ୍ରିକ ବିକାଶରେ ସହାୟକ ହୋଇଥାଏ। ସାମାଜିକ ଅବସ୍ଥା ଖରାପ ଥିଲେ ମଣିଷର ଜୀବନ ବ୍ୟପର୍ଯ୍ୟସ୍ତ ହୋଇପଡ଼େ। ସମାଜକୁ ସୁନ୍ଦର କରି ଗଢ଼ିବା ନିମିତ୍ତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସହିତ ଛାତ୍ର ସମାଜର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜିର ଛାତ୍ର ସମାଜ ଆସନ୍ତାକାଲି ଦେଶର ଭବିଷ୍ୟତ। ତେଣୁ ଆଜିର ଛାତ୍ର ସମାଜ ନିଜର ସାମାଜିକ ଦାୟିତ୍ୱବୋଧକୁ ସୁଚାରୁ ରୂପେ ତୁଲେଇବା ଆବଶ୍ୟକ। ସମାଜ ସେବାର ଉଦ୍ଦେଶ୍ୟ। ଛାତ୍ର ସମାଜ ହେଉଛନ୍ତି ସମାଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେମାନଙ୍କର ସକ୍ରିୟ ସହଯୋଗରେ ହିଁ ସାମାଜିକ ବ୍ୟବସ୍ଥା ସୁନ୍ଦର ଓ ସୁସଂଗଠିତ ହୋଇଥାଏ। ଭବିଷ୍ୟତ ଗଠନ କରିବାର ସ୍ୱପ୍ନ ଭିତରେ ସେ ଅନୁଭବ କରିଥାଏ ସମାଜର ଦୁର୍ବଳତାକୁ। ଛାତ୍ର ସମାଜର ସଂଗଠିତ ଓ ଉତ୍ସର୍ଗୀକୃତ କର୍ମଯୋଜନା ଦେଶର ବିକାଶ ନିମନ୍ତେ ଅତ୍ୟନ୍ତ ଉପଯୋଗୀ। କାରଣ ଭାରତ ଭଳି ସ୍ୱଳ୍ପ ଶିକ୍ଷିତ ଏବଂ ବିକାଶଶୀଳ ରାଷ୍ଟ୍ରରେ ଛାତ୍ର ଉପରେ ବହୁ ଦାୟିତ୍ୱ ନ୍ୟସ୍ତ। ଛାତ୍ରମାନେ ହିଁ ସାମାଜିକ ଆନ୍ଦୋଳନ ମାଧ୍ୟମରେ ସମାଜରେ ସଂସ୍କାର ଆଣିପାରିବେ। ଯୁଗ ଯୁଗ ଧରି କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ପୂରିତ ସମାଜରେ ଆଲୋକର ନୂତନ ବାର୍ତ୍ତା ପ୍ରଚାର କରିପାରିବେ। ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇପାରିବେ। ବର୍ଣ୍ଣନା। ଆଧୁନିକ ଯୁଗରେ ମଧ୍ୟ ଭାରତୀୟ ସମାଜ ବହୁ କୁସଂସ୍କାରରେ ପରିପୂର୍ଣ୍ଣ ହୋଇଛି। ଯୁଗ ଯୁଗର ଅନ୍ଧବିଶ୍ୱାସ, ପ୍ରାଚୀନ ପରମ୍ପରା ଏବେ ମଧ୍ୟ ଲୋକମାନଙ୍କ ଆଖିରେ ଅନ୍ଧପୁଟୁଳି ପରି ଶୋଭା ପାଉଛି। ଏବେ ମଧ୍ୟ ହଇଜା ଓ କଲେରା ହେଲେ କିଛି ଲୋକ ଠାକୁରାଣୀ ପୂଜା କରୁଛନ୍ତି, ପଣା ଦେଉଛନ୍ତି, କାଳିସୀ ଲାଗିଛି ବୋଲି ଧୂପ ନୈବେଦ୍ୟ ମଧ୍ୟ ଦେଉଛନ୍ତି। ଏହା ସହିତ ନିରକ୍ଷରତା ଭାରତୀୟ ସମାଜ ପାଇଁ ଏକ ବଡ଼ କଳଙ୍କ ହୋଇ ଶୋଭା ପାଉଛି। ଆମ ସମାଜରେ ଯୌତୁକ ପ୍ରଥା ମଧ୍ୟ ଗୋଟିଏ ବ୍ୟାଧି ହୋଇ ଦେଖାଯାଉଛି। ଦେଶରେ କୁସଂସ୍କାର, ନିରକ୍ଷରତା, ଯୌତୁକ ପ୍ରଥା ଇତ୍ୟାଦି ଆମ ସମାଜକୁ ଧ୍ୱଂସ ଆଡ଼କୁ ଟାଣି ନେଉଛି। ଯଦି ଆମ ଛାତ୍ର ସମାଜ ଏକ ସାମାଜିକ ଜାଗରଣ ସୃଷ୍ଟି କରି ସାମୂହିକ ଭାବରେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବେ, ତେବେ ଯାଇ ଆମ ଦେଶରୁ ଏହି କଳଙ୍କିତ ପ୍ରଥାର ବିଲୋପ ସାଧନ ହୋଇପାରିବ। ବାସ୍ତବ ଦୃଷ୍ଟିକୋଣରୁ ବିଚାର କଲେ ଛାତ୍ର ସମାଜ ପାଇଁ ଏହା ଏକ ଆହ୍ୱାନରେ ପରିଣତ ହୋଇଛି। ଛାତ୍ରମାନେ ଏହି ଆହ୍ୱାନକୁ ଗ୍ରହଣ କରି ଆମ ଦେଶରେ ପ୍ରଚଳିତ କଳଙ୍କିତ ପ୍ରଥାକୁ ବିନାଶ କରିପାରିଲେ ପ୍ରକୃତରେ ସେମାନେ ସମାଜସେବା କରିପାରିଲେ ବୋଲି ସ୍ୱୀକାର କରିବାକୁ ହେବ। ଶେଷ କଥା, ସମାଜରେ ଛାତ୍ର ସମାଜର ବହୁବିଧ ଭୂମିକା ରହିଛି। ସେମାନଙ୍କର ନିଷ୍ଠାପର ଭାବ, ସାଧୁତା ଏବଂ କର୍ତ୍ତବ୍ୟପରାୟଣତା ସମାଜକୁ ସୁସ୍ଥ ଓ ସୁନ୍ଦର କରି ଗଢ଼ିପାରିବ। ଛାତ୍ରମାନଙ୍କର ଆନ୍ତରିକ ସେବା ଓ ପ୍ରଯତ୍ନରେ ସମାଜ ନୂତନ ରୂପ ଧାରଣ କରିଥାଏ। ସମାଜର କଲ୍ୟାଣରେ ପ୍ରତ୍ୟେକ ଛାତ୍ର ନିଜକୁ ନିୟୋଜିତ କରିବା ଉଚିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।